ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଶୀତ ସମୟ ଥିଲା। ଆଲୋକ ତାର ଶ୍ୱଶୁର ଘରେ କମ୍ବଳ ଘୋଡ଼େଇ ହୋଇ ଶୋଇଥିଲା ବେଳେ ତାର ଶାଶୁ ତା ରୁମ୍କୁ ଆସି ତା ପାଖରେ ଶୋଇପଡ଼ିଲେ। ଆଉ ତାପରେ ଦୁଇ ଜଣଙ୍କ ଭିତରେ ଏମିତି କିଛି ଘଟଣା ଘଟିଯାଉଛି, ଯାହାକୁ ଜାଣିଲେ ଆପଣ ସମସ୍ତଙ୍କ ପାଦ ତଳୁ ମାଟି ଖସିଯିବ। କେବଳ ସେତିକି ନୁହେଁ, ସେଇ ଘଟଣାରେ ଜଣଙ୍କ ଜୀବନ ମଧ୍ୟ ସବୁଦିନ ପାଇଁ ଖରାପ ହୋଇଯାଉଛି। ଏଇ କାହାଣୀଟି ହେଉଛି ଗୋଟିଏ ସତ କାହାଣୀ ଉପରେ ଆଧାରିତ। ସେଥିପାଇଁ ମୁଁ ଚାହୁଁଛି ଆପଣ ସମସ୍ତେ ଏ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ, ଯାହାଦ୍ୱାରା କାହାଣୀଟିରେ କାହାର ଭୁଲ ପୁରା ଜାଣିପାରିବେ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଲୋକର ବାହାଘରକୁ ମାତ୍ର 2 ବର୍ଷ ହେଇଛି। ତା ସ୍ତ୍ରୀ ନା ସୀମା। ସୀମା ଦେଖିବାକୁ ବହୁତ ସୁନ୍ଦର ଥିଲା। ଆଲୋକ ଗୋଟିଏ ମୋବାଇଲ ଦୋକାନ ଦେଇଥିଲା। ସେଥିରୁ ଯେତିକି ରୋଜଗାର ହେଉଥିଲା, ସେମାନେ ଦୁଇ ଜଣଙ୍କର ଚଳିବା ପାଇଁ ବହୁତ ଯଥେଷ୍ଟ ଥିଲା। ଆଉ ସେମାନେ ଦୁଇ ଜଣ ବହୁତ ଖୁସିରେ ମଧ୍ୟ ରହୁଥିଲେ। ଶୀତଦିନ ଥିଲା। ସୀମା ତାର ମାଆଙ୍କ ଘରକୁ ଯିବା ପାଇଁ ବହୁତ ବ୍ୟସ୍ତ ହେଉଥିଲା। ସେ ସବୁଦିନ ଆଲୋକ ଆଗରେ ଜିଦି କରି କହୁଥିଲା କି ମୋ ମା ଘରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଛି, ବହୁତ ଦିନରୁ ଯିବା ପାଇଁ ଚେଷ୍ଟା କରୁଛି, ହେଲେ ଯାଇପାରୁନି। ତ ଆଲୋକ ଆଉ ସୀମାକୁ ମନା କରିପାରିଲାନି, କାରଣ ସତରେ ବି ସୀମା ବହୁତ ଦିନ ହେବ ତାର ମାଆଙ୍କ ଘରକୁ ଯାଇନଥିଲା। ତେଣୁ ଆଲୋକ ଦୋକାନ ବନ୍ଦ କରି ବାଇକ୍ରେ ସୀମାକୁ ବସେଇ ଶ୍ୱଶୁର ଘରକୁ ନେଲା। ସେମାନେ ଯେତେବେଳେ ସେଠି ପହଞ୍ଚିଲେ, ଦେଖିଲେ ଘର ତାଲା ପଡ଼ିଛି। ପାଖ ପଡ଼ିଶା ଘରୁ ପଚାରିଲାରୁ ସେମାନେ ଜାଣିବାକୁ ପାଇଲେ କି ତାର ଶାଶୁ ଶ୍ୱଶୁର ବିଲକୁ ଚାଷ କରିବା ପାଇଁ ଯାଇଛନ୍ତି, ଆଉ ସେମାନେ ଆସିଲା ବେଳକୁ ସନ୍ଧ୍ୟା ହେଇଯିବ। ଆଲୋକ ଆଉ ସୀମା ଘର ବାରଣ୍ଡାରେ ବସି ସେମାନଙ୍କ ଫେରିବା ରାସ୍ତାକୁ ଚାହିଁ ବସି ରହିଲେ। ସନ୍ଧ୍ୟାରେ ସେମାନେ ଆସି ଯେତେବେଳେ ଆଲୋକ ଆଉ ସୀମାକୁ ଘରେ ଦେଖିଲେ, ବହୁତ ଖୁସି ହୋଇଗଲେ। ତାପରେ ସେମାନେ ଦୁଇ ଜଣ ଘର ଭିତରକୁ ଗଲେ ଆଉ କିଛି ଟିଫିନ୍ କଲେ। ତାପରେ ଆଲୋକ ତାର ଶ୍ୱଶୁରଙ୍କ ସହ ବସି କଥାବାର୍ତ୍ତା ହେଲା, ଆଉ ସୀମା ତା ମାଆଙ୍କୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଗଲା। ତାପରେ ରୋଷେଇ ସାରିଲା ପରେ ସେମାନେ ଚାରିଜଣ ରାତିର ଖାଇବା ଏକାଠି ବସି ଖାଇଲେ। ତାପରେ ସମସ୍ତେ ଶୋଇବାକୁ ଗଲେ। ସୀମା ଆଉ ତା ମା ଗୋଟିଏ ରୁମ୍ରେ ଶୋଇଲେ। ସୀମାର ବାପାଙ୍କର ଗୋଟିଏ ଅଲଗା ରୁମ୍ ଥିଲା, ସେ ସେଠି ଶୋଇଲେ। ଆଉ ଆଲୋକକୁ ଗୋଟିଏ ଅଲଗା ରୁମ୍ ଦିଆଯାଇଥିଲା। ଆଉ ଯେତେବେଳେ ରାତି 12ଟା ହେଲା, ସେତେବେଳେ ଆଲୋକ ସୀମା ପାଖକୁ ଫୋନ୍ କରି କହିଲା କି ମୁଁ ତ 2 ଦିନ ପରେ ପଳେଇବି, ତ ମୁଁ ଚାହୁଁଛି କି ତୁମେ ଆସି ମୋ ପାଖରେ ଶୋଇପଡ଼। ସୀମା ଆଲୋକକୁ ମନା କରି କହିଲା, ଏଠି ଆମେ ଦୁଇ ଜଣ ପୁଣି ଗୋଟେ ରୁମ୍ରେ, ବାପା ବୋଉ କ'ଣ ଭାବିବେ? କିନ୍ତୁ ଆଲୋକ କିଛି ବି ବୁଝିଲାନି। ସେ ଜିଦି କରିବାରୁ କିଛି ସମୟ ପରେ ସୀମା ତା ମାଆଙ୍କୁ ଟିକେ ଚାହିଁଲା। ଦେଖିଲା ତା ମା ପୁରା ଗମ୍ଭୀର ନିଦରେ ଶୋଇଛନ୍ତି। ତ ସେ ପାଦ ଚାପି ଚାପି ଆଲୋକ ରୁମକୁ ଗଲା। ଆଉ କିଛି ସମୟ ପରେ ପୁଣି ଆଲୋକ ରୁମରୁ ଆସି ତା ମାଆଙ୍କ ପାଖରେ ଶୋଇପଡ଼ିଲା। କିନ୍ତୁ ସୀମା ଯେତେବେଳେ ଉଠି ଆଲୋକ ପାଖକୁ ଯାଇଥିଲା, ତାର ଅଳ୍ପ କିଛି ସମୟ ପରେ ସୀମାର ମାଆଙ୍କର ନିଦ ଭାଙ୍ଗି ଯାଇଥିଲା। ଆଉ ସେ ତାଙ୍କ ପାଖରେ ସୀମାକୁ ନ ଦେଖି ଟିକେ ଚିନ୍ତାରେ ରହିଗଲେ। ଆଉ ସୀମାକୁ ଖୋଜିବା ପାଇଁ ରୁମ୍ ବାହାରକୁ ଗଲେ। ଏପଟେ ଆଲୋକ ଯେଉଁ ରୁମରେ ଶୋଇଥିଲା, ସେ ରୁମରେ କବାଟ ଲାଗିନଥିଲା, ଗୋଟିଏ ପତଳାର ସ୍କ୍ରିନ୍ ଲାଗିଥିଲା। ସୀମାର ମା ଝିଅକୁ ଖୋଜି ଖୋଜି ଯେତେବେଳେ ଆଲୋକ ରୁମ୍ ବାହାରେ ପହଞ୍ଚିଲେ, ଆଉ ସ୍କ୍ରିନ୍ ଫାଙ୍କରେ ଯାହା ଦେଖିଲେ, ତାଙ୍କ ରୁମ ଟାଙ୍କୁରି ଉଠିଲା। ତାପରେ ସେଠାରୁ ଆସି ଚୁପଚାପ ତାଙ୍କ ରୁମରେ ଶୋଇପଡ଼ିଲେ। କିନ୍ତୁ କେହି ବି ଜାଣିନଥିଲେ କି ସୀମାର ମା ସବୁ କିଛି ଦେଖି ନେଇଥିଲେ ବୋଲି। ଯେତେବେଳେ ସକାଳ ହେଲା, ସୀମାର ମା ରାତିର ଘଟଣା ବିଷୟରେ କାହାକୁ କିଛି ନ କହି ନିଜ କାମରେ ବ୍ୟସ୍ତ ରହିଲେ। ତାପରେ ସମସ୍ତେ ସକାଳ ଖାଇବା ଖାଇସାରିଲା ପରେ ସୀମାର ବାପା ମା ବିଲକୁ କାମ ପାଇଁ ପଳେଇଲେ। ୟା ପରେ ସେଦିନ ରାତିରେ ପୁଣି ଆଲୋକ ସୀମାକୁ ଫୋନ୍ କରି ତା ରୁମ୍କୁ ଡାକିଲା। ହେଲେ ସୀମା ଏୟା କହି ମନା କରିଦେଲା କି ଦେଖ ଆଲୋକ, ମୁଁ ମୋ ମା ବାପାଙ୍କ ଘରକୁ ଆସିଛି, ଆଉ ଏଠି ଏସବୁ କାମ କିଛି ଠିକ୍ ଲାଗୁନି, ମା ବାପା ଜାଣିଲେ କ'ଣ ଭାବିବେ? ଏୟା କହି ସୀମା ଆଲୋକକୁ ବୁଝେଇ ତା ମାଆଙ୍କ ପାଖରେ ଶୋଇପଡ଼ିଲା। କିନ୍ତୁ ସୀମାର ମାଆଙ୍କୁ ନିଦ ହେଉନଥିଲା। ତେଣୁ ସେ ଆଲୋକର ରୁମ୍କୁ ଯାଇ ତା ପାଖରେ କମ୍ବଳ ଘୋଡ଼େଇ ହୋଇ ଶୋଇପଡ଼ିଲେ। ଆଲୋକ ଭାବିଲା କି ସୀମାକୁ ତ ଫୋନ୍ କରିଥିଲି, ବୋଧହୁଏ ସୀମା ଆସିଛି। ତାପରେ ଆଲୋକ ତାର ଶାଶୁଙ୍କୁ ସୀମା ବୋଲି ଭାବି ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କଲା। କିଛି ସମୟ ପରେ ତାକୁ ସନ୍ଦେହ ହେବାରୁ ସେ ମୋବାଇଲ ଟର୍ଚ୍ଚ ମାରି ଦେଖିଲା ତାର ଶାଶୁ। ସେ ତାପରେ ସାଙ୍ଗେ ସାଙ୍ଗେ ଉଠି ପଡ଼ି ତାର ଶାଶୁଙ୍କୁ ଭୁଲ ମାଗିଥିଲା। ହେଲେ ତା ଶାଶୁ ବ୍ୟସ୍ତ ହୁଅନି କହି ଆଗକୁ ବଢ଼ିବାକୁ ସହମତି ଦେଇଥିଲେ। ତାପରେ କିଛି ସମୟ ପରେ ସେ ତାଙ୍କ ରୁମକୁ ଯାଇ ସୀମା ପାଖରେ ଚୁପକି ଶୋଇପଡ଼ିଲେ। ତା ପରଦିନ ସକାଳେ ଆଲୋକ ଘରକୁ ଯିବାକୁ ବାହାରିଲା, କାରଣ 2 ଦିନ ହେବ ଶ୍ୱଶୁର ଘରେ ରହିବା କାରଣରୁ ଦୋକାନ ବି ବନ୍ଦ ଥିଲା। ଏପଟେ ସୀମାର ମା ସୀମାକୁ କହିଲେ, ଜ୍ୱାଇଁ ତ ବହୁତ ଦିନ ପରେ ଘରକୁ ଆସିଛନ୍ତି, ଆଉ କିଛି ଦିନ ରହିବାକୁ କହ। ସୀମା ତ ଗଲା ରାତିର ଘଟଣା ବିଷୟରେ କିଛି ଜାଣିନଥିଲା। ତେଣୁ ସେ ଆଲୋକକୁ କହିଲା, ମା ଚାହୁଁଛନ୍ତି ଯେତେବେଳେ ଆଉ କିଛି ଦିନ ରହିଯାଅ ପ୍ଲିଜ। ଏମିତିରେ ବି ଆଲୋକର ଯିବାର ଇଚ୍ଛା ନଥିଲା, କାରଣ ସୀମା ତାଙ୍କ ଘରକୁ ମାସେ ରହିବା ପାଇଁ ଆସିଥିଲା। ଆଲୋକ ସେଠି ଏକା ରହିବ ତ, ଏହା ଭାବି ସେ ସେଠି ଆଉ କିଛି ଦିନ ରହିବା ପାଇଁ ନିଷ୍ପତ୍ତି ନେଲା। ତାପରେ ତୃତୀୟ ଦିନ ରାତିରେ ବି ସୀମା ତା ମାଆଙ୍କ ପାଖରେ ଶୋଇଥିଲା ଆଉ ଆଲୋକ ଏକା ଗୋଟେ ରୁମ୍ରେ ଶୋଇଥିଲା। ଆଉ ସେଦିନ ରାତିରେ ବି ସୀମାର ମା ଆଲୋକ ପାଖକୁ ଗଲେ, କିନ୍ତୁ ସୀମାର ମା ଏଇଆ ଭୁଲି ଯାଉଥିଲେ କି ସେ ଯାହା କିଛି କରୁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି। ସବୁ ସମ୍ପର୍କର ଗୋଟିଏ ନିୟମ ଆଉ ମର୍ଯ୍ୟାଦା ଅଛି, ଆଉ ଯେତେବେଳେ ସମସ୍ତେ ଏ ବିଷୟରେ ଜାଣିଯିବେ ତ ତାର ପରିଣାମ କ'ଣ ହେବ। ପୁଣି ଚତୁର୍ଥ ଦିନ ରାତିରେ ସବୁଦିନ ପରି ସୀମା ତା ମାଆଙ୍କ ପାଖରେ ଶୋଇଥିଲା, କିନ୍ତୁ ସେଦିନ ସୀମା ବହୁତ ଶୀଘ୍ର ଶୋଇଥିବା କାରଣରୁ ତାର ନିଦ ରାତି ପ୍ରାୟ 2ଟା ବେଳକୁ ଭାଙ୍ଗି ଯାଇଥିଲା। ଆଉ ତା ମାଆଙ୍କୁ ପାଖରେ ନ ପାଇ ଖୋଜି ଖୋଜି ଯେତେବେଳେ ବାହାରକୁ ଆସିଲା, ସେତେବେଳେ ଆଲୋକ ରୁମ୍ରୁ କିଛି ଅଜବ ପ୍ରକାରର ଶବ୍ଦ ଶୁଣିଲା। ଶବ୍ଦ ଶୁଣି ଆଲୋକ ରୁମ୍ର ସ୍କ୍ରିନ୍ଟି ଆଡ଼େଇ ଦେଲା। ଆଉ ତାପରେ ଯେଉଁ ସବୁ ଦୃଶ୍ୟ ସେ ଦେଖିଲା, ତା ପାଦ ତଳୁ ମାଟି ଖସିଗଲା। ସୀମା ଆଲୋକ ଆଉ ତା ମାଆଙ୍କୁ ଏକା ସହିତ ଦେଖି ରାଗିଯାଇ ଆଲୋକ ପାଖକୁ ଗଲା। ତାପରେ ସେମାନେ ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ ବଢ଼ି ବହୁତ ଜୋରରେ ଝଗଡ଼ା ହେଲା। ସୀମା ରାଗିଯାଇ ଆଲୋକ ପାଖରେ ଥିବା ଗୋଟିଏ ପିତ୍ତଳର ଫୁଲଦାନୀରେ ତାର ମୁଣ୍ଡକୁ ପିଟିଦେଲା। ସୀମା ସ୍ୱପ୍ନରେ ବି ଭାବିନଥିଲା କି ତା ସ୍ୱାମୀ ସହିତ ଏତେ ବଡ଼ ଘଟଣା ଘଟିଯିବ। ସୀମା ଯେତେବେଳେ ଆଲୋକର ମୁଣ୍ଡର ପଛ ପାଖକୁ ପିଟିଥିଲା, ମୁଣ୍ଡର ଏମିତି ଗୋଟିଏ ଜାଗାରେ ମାଡ଼ ବାଜିଲା ଯେ ଆଲୋକର ସାଙ୍ଗେ ସାଙ୍ଗେ ମୃତ୍ୟୁ ହୋଇଗଲା। କିନ୍ତୁ ସୀମା ଆଉ ତା ମା ଭାବିଲେ ଆଲୋକ ବେହୋସ ହୋଇଯାଇଛି ବୋଲି। କିନ୍ତୁ ସେ ଯେତେବେଳେ ତା ବାପାଙ୍କୁ ଡାକିକି ଆଣିଲା ଆଉ ତା ବାପା ହାତ ଛୁଇଁ କହିଲେ, ଆଲୋକ ମରିଯାଇଛନ୍ତି। ଏଇ କଥା ଶୁଣିଲା ପରେ ସୀମା ଆଉ ତା ମା ବହୁତ ଜୋର ଜୋର ସେ କାନ୍ଦିଲେ। ଆଉ ସେମାନେ ଡରିଗଲେ କି ସେମାନେ ଦୁଇ ଜଣଙ୍କୁ ଜେଲ୍ ଯିବାକୁ ପଡ଼ିବ। ଆଉ ସକାଳେ ପୁରା ଗାଁରେ ଖବର ଖେଳିଗଲା କି ଆଲୋକ 2 ଦିନ ପାଇଁ ତାର ଶ୍ୱଶୁର ଘରକୁ ଆସିଥିଲା ଆଉ ସେଠି ତାର ମୃତ୍ୟୁ ହୋଇଯାଇଛି। ସବୁ ଗାଁ ବାଲା ଆସିଲେ। ସେମାନଙ୍କ ଭିତରୁ କେହି ଜଣେ ପୋଲିସକୁ ଖବର ଦେଇଦେଲା। ପୋଲିସ ଆସି ଆଲୋକର ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ମେଡ଼ିକାଲ ପଠାଇଲେ। ଆଉ ସୀମାଙ୍କୁ ପଚରା ଉଚରା କରିବାରୁ ସୀମା ପୁରା ଘଟଣା ପୋଲିସକୁ କହିଥିଲା। ତାପରେ ପୋଲିସ ସୀମା ଆଉ ତା ମାଆଙ୍କୁ ପୋଲିସ ଷ୍ଟେସନ ନେଲେ। କୋର୍ଟରେ କାରବାଇ କଲା ପରେ ସୀମାକୁ ଜେଲ୍ ହେଇଗଲା ଆଉ ତାର ମା ଅଳ୍ପ କିଛି ଜୋରିମାନା ଦେଇ ଘରକୁ ଆସିଲେ। ଗୋଟିଏ ମା ପାଇଁ ଝିଅର ଜୀବନ ବର୍ବାଦ ହେଇଗଲା। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର କାହାଣୀ। ଏଇ କାହାଣୀରେ ସୀମା ରାଗରେ ଯେଉଁ ପଦକ୍ଷେପ ନେଇଥିଲା ତାହା କେତେ ଦୂର ଠିକ୍, ଆପଣ ସମସ୍ତେ ମୋତେ କମେଣ୍ଟ କରି ଜଣାଇବେ। ଆଉ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇଦେବେ। ଯଦି ଏହି ଭିଡ଼ିଓରେ କିଛି ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ସମସ୍ତଙ୍କ ଭଲ ପାଇବା ମୋତେ ଦେବେ। ରହିଲି, ଧନ୍ୟବାଦ।